ଭଲ ପାଇକି ବାହା ହେଇଥିଲି ଗାଁରେ। ଗାଁରେ ବାହା ହେଇଥିଲି, ଗାଁରେ ବାହା ହେଇଥିଲି ମୁଁ ମୋ ସ୍ୱାମୀକୁ ମାୟାଧର ଡାଳୁଆ।
କେବେ ବାହା ହେଇଥିଲେ?
ବାହା ହେଇଥିଲି 2014 ମସିହାରେ।
ତାପରେ କ'ଣ ହେଲା?
ତାପରେ ସିଏ ତ ଭଲ ପାଇକି ଆମର ବାହାଘର ହେଲା। ସିଏ ଲକ୍ଷେ ଟଙ୍କା ଡିମାଣ୍ଡ ରଖିଲେ। ଆମ ଘର ଲୋକଙ୍କୁ କହିଲେ, ଲକ୍ଷେ ଟଙ୍କା ଡିମାଣ୍ଡ ଦେଲେ ମୁଁ ତମ ଝିଅକୁ ବାହା ହେବି, ନହେଲେ ବାହା ହେବିନି। ସେ ମୋ ଇଜ୍ଜତ ସହିତ ଖେଳ ଖେଳିକି ମୋତେ ଫୋପାଡ଼ି ଦେବା ପାଇଁ ଚାହୁଁଥିଲେ। କିନ୍ତୁ ଜବରଦସ୍ତ ମାନେ ଆମ ଘର ଲୋକ ଯେତେବେଳେ କେସ୍ କରିବାକୁ କହିଲେ, ତାପରେ ଗାଁ ଲୋକ କହିଲେ ଗାଁର ଇଜ୍ଜତକୁ ଗାଁରେ ରଖିବା ଆଉ ବାହାଘର କରିଦେବା ତାଙ୍କ ଦୁଇ ଜଣ ଯାକଙ୍କୁ। ଗାଁ ଲୋକ ବି ମାନେ ଚାହିଁଲେନି, ଯେହେତୁ ଇଜ୍ଜତଟା ବାହାରେ ପଡ଼ିବ, ତ ସେଥିପାଇଁ ଗାଁ ଲୋକ ବାହାଘର କରିଦେଲେ। ଏ ଲକ୍ଷେ ଟଙ୍କା ଡିମାଣ୍ଡ ମାଗିଲେ, ବାପଘର ଲକ୍ଷେ ଟଙ୍କା ଦେଲେ। ତାପରେ ସେଠୁ ତା ବାହାଘରର ଯେତେବେଳେ ଦଶ ମଙ୍ଗଳା ହେଇଛି, ସିଏ ବାଡ଼େଇବା ଷ୍ଟାର୍ଟିଂ କଲେ, ତାଙ୍କର ଆରମ୍ଭ କଲେ। ସେତେବେଳେ ଯେତେବେଳେ ମୋତେ ବାଡ଼େଇଲେ, ସେତେବେଳେ ମୋ ଘର ଲୋକ କେହି ବି ମୋତେ ପଚାରୁନଥିଲେ। ମୋ ଘର ଲୋକ କେହି ବି ମୋ ସହିତ ରିଲେଟିଭ୍ ନଥିଲେ। ତାପରେ ମୋ ବାପା ମାଆଙ୍କ ସହିତ ମୋର ବହୁତ ମନେ ପଡ଼ୁଥିଲା ବାପା ମାଆଙ୍କ କଥା। ତାପରେ ସେ ସବୁବେଳେ ଏମିତି ଟର୍ଚର୍ କଲେ, ବାଡ଼େଇଲେ। ତାପରେ ମୁଁ ଯେତେବେଳେ କହିଲି ତାଙ୍କୁ ଆମ ଘରକୁ ଯିବା ପାଇଁ, ମୋତେ ବି ଛାଡ଼ିଲେନି। ତାପରେ ମୁଁ ଅତିଠୁ ଇତି ହେଇକି ସହି ନପାରି ସନ୍ଦେହ କରିକି ସାର୍ ସବୁବେଳେ ବାଡ଼ାନ୍ତି, ସବୁବେଳେ ସନ୍ଦେହ କରନ୍ତି, ତୋର ଅଲଗା କାହା ସହିତ ସମ୍ପର୍କ ଅଛି ତୁ, ମାନେ ଭାଷା ଏତେ ଭାଷା କଦର୍ଯ୍ୟ କରିକି କୁହନ୍ତି, ମୁଁ ଧରିପାରିବିନି ତୁଣ୍ଡରେ। ତାପରେ ସେଠୁ ଏମିତି ହେଇକି ମୁଁ ପଏଜନ୍ ଖାଇଦେଲି ଥରେ, ବିଷ ଖାଇଦେଲି। ବିଷ ଯେତେବେଳେ ଖାଇଦେଲି, ମୋତେ ହସ୍ପିଟାଲ, ଚାରିଟା ହସ୍ପିଟାଲକୁ ଗଲି। ତାପରେ ସେଠି ହେଲ୍ଥ ଭିଲେଜ ହସ୍ପିଟାଲରେ ଭଲ ହେଇକି ଆସିଲି। ମୋତେ କହିଲେ ସେଇ ମେଡ଼ିକାଲ ଭିତରେ କହିଲେ, ଯଦି ମରିବାର ଥିଲା ତୁ ମରିଲୁନୁ ଭଲରେ, ବିଷ ଖାଇଲୁନୁ କାହିଁକି? ଅଳ୍ପ ବିଷ ଖାଉଥିଲୁ, ଭଲରେ ଖାଇଥାନ୍ତୁ, ମରିଯାଇଥାନ୍ତୁ। ତାପରେ ସେଠି ସାର୍ ଯେଉଁ ମାନେ ମୋତେ ହାତ ଉଠେଇକି ବାଡ଼େଇଲେ। ତାପରେ ସିସି ଫୁଟେଜ୍, CCTV camera ଥିଲା, ସେଇ ଫୁଟେଜରୁ ଚେକ୍ କରିକି ମୋ ବାପା ବୋଉ ସମସ୍ତେ ସେଠୁ ନେଇକି ମହିଳା ଥାନାରେ କେସ୍ ଦେଲେ। କହିଲେ ଏମିତି। ତାପରେ ମୋତେ ଆସିକି ପଚାରିଲେ, ମୋତେ କହିଲେ କି ବିଷ ଦେଇଛି? ମୁଁ କହିଲି ନାଇଁ, ମୁଁ ବିଷ ଖାଇଛି, ମୋ ସ୍ୱାମୀ ମୋତେ ଏମିତି ହଇରାଣ କରୁଛନ୍ତି। ତାପରେ ସାର୍ ଆମର ସେଇଠି ଗୋଟେ କମ୍ପ୍ରମାଇଜ୍ ପେପର ହେଲା। ଆମେ କମ୍ପ୍ରମାଇଜ୍ ପେପର ନେଇକି ଗଲୁ ଘରକୁ। ତାପରେ ସାର୍ ସେ ସବୁବେଳେ ମଦ ପିଅନ୍ତି। ବାହାଘର ପୂର୍ବରୁ ମୁଁ ଜାଣିନଥିଲି ସେ ଡ୍ରିଙ୍କସ୍ କରନ୍ତି କି କ'ଣ ବୋଲି, କିନ୍ତୁ ସେ କେବେ ବି ମୋ ପାଖକୁ ଡ୍ରିଙ୍କସ୍ କରିକି ଆସିନଥିଲେ। କିନ୍ତୁ ବାହାଘର ପରେ ମୁଁ ଜାଣିବାକୁ ପାଇଲି ସେ ବହୁତ ମଦ, ଗଞ୍ଜେଇ ସବୁ ଖାଆନ୍ତି। ଆଉ ସବୁଦିନ ରାତିରେ ସାର୍ ଆସିକି ବାଡ଼ାନ୍ତି ମୋତେ, ଲଙ୍ଗଳା କରିକି ବି ମୋ ମୁଣ୍ଡରେ ଦେହରେ ଲୁଗା ନ ରଖିକି ବିଚ୍ ରାସ୍ତାରେ ମୋତେ ଆମ ଗାଁ ଦାଣ୍ଡରେ ବାଡ଼େଇଛନ୍ତି। ତାପରେ ଯେତେବେଳେ ସାର୍ ଅତିରୁ ଯେତେବେଳେ ଇତି ହେଲା, ମୁଁ ଆମ ଘର ଲୋକଙ୍କ ସହିତ କଣ୍ଟାକ୍ଟ କରିକି ଭରତପୁର ଥାନାରେ ଏଫଆଇଆର୍ ଦେଲି। ଯେତେବେଳେ ମୁଁ ଏଫଆଇଆର୍ ଦେଲି, ଆମର କେସ୍ ବାସ୍ ଚାଲିଲା, ମୁଁ ଆଉ ରହିବାକୁ ଚାହିଁଲିନି। ସେତେବେଳେ ସାର୍ ମାନେ ମୁଁ ମୋର ଛୁଆ ପିଲା କିଛି ହେଇନଥିଲା। ତାପରେ ମୋ ବାପା ବୋଉ ସମସ୍ତେ ଆଣିକି ଏଇଠି ଶିଶିର ସାର୍ଙ୍କ ପାଖରେ ଟ୍ରିଟମେଣ୍ଟ କରେଇଲେ। ସିଏ ବି ନିଜେ ଆସିଲେ, ନିଜେ ବି ରହିଲେ, କହିଲେ ମୁଁ ଛୁଆଟେ ଚାହୁଁଛି। ତାପରେ ସାର୍ ଛୁଆଟେ ହେଲା ପରେ ବି ମାନେ ସେ ସୁଧୁରିଲେନି ଜମା। ତାପରେ ବାପା ବୋଉ ସବୁବେଳେ ଟେନସନ୍ରେ ରହୁଥିଲେ। ସବୁବେଳେ ମୋତେ କହିବେ, ତମ ଘରୁ ଏତିକି ଟଙ୍କା ଆଣେ, ସେତିକି ଟଙ୍କା ଆଣେ, 10,000 ଆଣେ, 20,000 ଆଣେ, ତ ଘର ଲୋକ କିଛି ତୋତେ ଦଉନାହାନ୍ତି, ତୋ ବଡ଼ ଭଉଣୀ ପଚାରୁଛନ୍ତି, ତୋତେ ପଚାରୁନାହାନ୍ତି।
ଆପଣଙ୍କର ଦୁଇଟା ଛୁଆ ଅଛି, ଏବେ ଆପଣ ସେ ନେଉନାହାନ୍ତି, ଏବେ କୁଆଡ଼େ?
ନାଇଁ ସାର୍, ସିଏ ଆମର ଭରତପୁର ଥାନାରେ କେସ୍ ହେଇଥିଲା। ମୁଁ ଆସିକି ମୋ ବାପ ଘରେ ରହୁଥିଲି। ଯେତେବେଳେ ସେ ମୋତେ ଏମିତି ହଇରାଣ ହରକତ କରନ୍ତି, ମୁଁ ମୋ ବାପ ଘରକୁ ପଳେଇ ଆସେ, ଆଉ କେଉଁଠିକି ଯାଏନି। ତ ମୋ ବାପ ଘରେ ବି ସିଏ ଆସିକି ସେମିତି ହଇରାଣ କରନ୍ତି, ବାଡ଼ିଆ ବାଡ଼ି ଗଣ୍ଡଗୋଳ। ରାତି ଅଧରେ 10ଟା 11ଟା ରାତି ହେଇଥିବ, ଆସିକି ଟେକା ପଥର ଫୋପାଡ଼ିବେ।
ଥାନା ଆସନ୍ତି କ'ଣ ପାଇଁ?
ସାର୍, ଆଜି ମୁଁ ଥାନାକୁ ଏଇଥିପାଇଁ ଆସିଛି ଯେ ମୁଁ ରାଗିକି ମୋତେ ମୋର ତାଙ୍କ ପାଖକୁ ଯିବାର ଥିଲା। ଯେତେବେଳେ ମୁଁ ଜାଣିଲି ଯେ ମାନେ ସେ ମଦ ପିଉଛନ୍ତି, ପଇସା ପତ୍ର ମୋତେ ଦେଉନାହାନ୍ତି ନା ଛୁଆମାନଙ୍କୁ ଖାଇବାକୁ ଦେଉନାହାନ୍ତି, ତାଙ୍କ ବାପା ମାଆଙ୍କ ପାଖକୁ ବି ଘରକୁ ପଇସା ପଠାଉନାହାନ୍ତି, ତ ସେଥିପାଇଁ ମୁଁ ତାଙ୍କ ପାଖକୁ ଯାଉଥିଲି। ମୋତେ ଭାଷା ଖରାପ କରିକି ଶୋଧିଲେ ଫୋନ୍ରେ, ଆଉ ଏମିତି ଯେଉଁ କ'ଣ ସୋଦା ସୋଦି କଲେ। ତାପରେ ମୁଁ ଆଉ ତାଙ୍କ ପାଖକୁ ନ ଯାଇକି, ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଯେତେବେଳେ ମୁଁ ମରିବା ପାଇଁ ଯାଉଥିଲି, ଆତ୍ମହତ୍ୟା କରିବା ପାଇଁ ଯାଉଥିଲି, ସେତେବେଳେ ମୋତେ ଟ୍ରେନ୍ ଲୋକମାନେ ବଞ୍ଚେଇଲେ ଆଣିକି, ଲୋକମାନେ ବଞ୍ଚେଇକି ମୋତେ। ତାପରେ ମୁଁ ସେଇଠି ରହିଥିଲି, ଜଣଙ୍କ ଘରେ କାମ କରୁଥିଲି। ଘରେ ରହିକି ତ ଇଏ ତାଙ୍କ କହିଲେ ଯେ ନାଇଁ, ମୁଁ ଆଉ ବଦଳି ଯିବି, ସୁଧୁରି ଯିବି। ଯେମିତିକି ଆମର ଆଗରୁ କେସ୍ ହେଇଥିଲା, ସାର୍ଙ୍କୁ ବି କହିଥିଲେ। ଏଇଠି ଦେଖନ୍ତୁ, ପେପର ବି ଅଛି।